କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସରଳସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ଜେନା କାର୍ଯ୍ୟରୁ ଅବସର ଗ୍ରହଣ କରିଥିବାରୁ ତାଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟା ସଦସ୍ୟ ଏବଂ ଗ୍ରାମବାସୀଙ୍କ ତରଫରୁ ମହାସମାରୋହରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଶିଶିର କୁମାର ନାୟକ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ଆନନ୍ଦପୁର ଶ୍ରୀଯୁକ୍ତ ଭାଗୀରଥି ସେଠୀ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଓଲସ୍ତା ସୁକାନ୍ତ କୁମାର ବେହେରା, ବିଶେଷ ଅତିଥି ଭାବେ ରାଜ୍ୟ ସଭାପତି ଓଲସ୍ତା ଶ୍ରୀଯୁକ୍ତ ବିକ୍ରମ କୁମାର ଦାସ, ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଟଡି ଧନେଶ୍ୱର ଖଣ୍ଡେଇ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୋଗରାଇ କମଳଲୋଚନ ବିଶ୍ୱାଳ, ରାଜ୍ୟ ଯୁଗ୍ମ ସମ୍ପାଦକ ଅଲସ୍ତା ମହେନ୍ଦ୍ର କୁମାର ଶାସିନୀ, ରାଜ୍ୟ ଯୁଗ୍ମ ସମ୍ପାଦକ ଅଲସ୍ତା ମାଧବାନନ୍ଦ ପଣ୍ଡା, ସମ୍ପାଦକ ଅଲସ୍ତା କେନ୍ଦୁଝର ସୁରେଶ କୁମାର ସାହୁ, ଉପସଭାପତି ଅଲସ୍ତା କେନ୍ଦୁଝର ସୁଶାନ୍ତ କୁମାର ପତି, ସୁରେନ୍ଦ୍ର କୁମାର ରାଉତ, ଉପଦେଷ୍ଟା ଅଲସ୍ତା ହାଟଡି, ବିମ୍ବାଧର ବିଶ୍ୱାଳ, ଜିଲ୍ଲା ପରିଷଦ 37 ନମ୍ବର ଜୋନ୍, ସଭାପତି ଅଲସ୍ତା ହାଟଡି ବ୍ଲକ ରମେଶ କୁମାର ରାଉତ, ସମ୍ପାଦକ ଅଲସ୍ତା କାହ୍ନୁଚରଣ ମିଶ୍ର, ସଭାପତି ପିସ୍ତା ଶଶିଭୂଷଣ ପୁଆଣ, ଯୁଗ୍ମ ସମ୍ପାଦକ ଅଲସ୍ତା ଅମୂଲ୍ୟ କୁମାର ଜେନା, କୋଷାଧ୍ୟକ୍ଷ ଅଲସ୍ତା ଉତ୍ତମ କୁମାର ସ୍ୱାଇଁ, ପ୍ରାକ୍ତନ ଏବିଓ ହାଟଡି ନୃସିଂହ ଚରଣ ସେନାପତି, ପୂର୍ବତନ ସମ୍ପାଦକ ଆନନ୍ଦପୁର ଶିକ୍ଷା ଜିଲ୍ଲା ଦୟାନିଧି ରାଉତ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ଯୁଧିଷ୍ଠିର ପାତ୍ର, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପରିଡ଼ା, ପୂର୍ବତନ ପ୍ରଧାନ ଶିକ୍ଷକ ଜୟତୀ କିଶୋର ରାଉତ, ଗୋପାଳ ଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷକ ପ୍ରଦୀପ ନାୟକ, ଅଜୟ କୁମାର ରାଉତ, ସମିତି ସଭ୍ୟା ଡଁର ଶ୍ରୀମତୀ ମଧୁସ୍ମିତା ବେହେରା, ସହକାରୀ ଶିକ୍ଷକ ସୁଭାଷ ଚନ୍ଦ୍ର ଜେନା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରଞ୍ଜନ କୁମାର ନାୟକ, ଡଁର ଜୋନ୍ ହାଟଡି ବ୍ଲକର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଯୋଗଦାନ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଜୟ ଜଗନ୍ନାଥ। ସୁରେଶं ବିଶ୍ୱଧାରं ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବେ ଲୋକେ
ତା ମଧ୍ୟ ମୁଁ ଅଳ୍ପ ବହୁତେ ଜାଣିଛି, କାରଣ ମୁଁ ଦେଖିଛି ତାଙ୍କର କାର୍ଯ୍ୟଦକ୍ଷତା। ମୁଁ ଏଇ ପରିପ୍ରେକ୍ଷୀରେ ପିଲାମାନଙ୍କୁ କହିବା ପାଇଁ ଚାହେଁ ଯେ ଆଜି ଯୋଉ ଶିକ୍ଷକ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ଶିକ୍ଷାଦାନରୁ ବିରତ ରହୁଛନ୍ତି।
ଅଭୟ ଭାଇଙ୍କ ଅବସର ଉଦ୍ଦେଶ୍ୟରେ ଆୟୋଜିତ ସଭାର ସଞ୍ଚାଳକ ସମ୍ମାନୀୟ, ଆଜିର ଏ ସଭାର ମୁଖ୍ୟ ଆକର୍ଷଣ, ଯାହାଙ୍କ ପାଇଁ ଏ ସଭା ଉଦ୍ଦିଷ୍ଟ, ସରଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା କେନ୍ଦୁଝର ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି, ମଞ୍ଚାସୀନ ମୋର ବଡ଼ ଭାଇ, ରାଜ୍ୟ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ମାର୍ଗଦର୍ଶକ, ପୃଷ୍ଠପୋଷକ, କେନ୍ଦୁଝର ମାଟିର ଜଣେ ଲଢୁଆ ଶିକ୍ଷକ ନେତା ତଥା ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ବ୍ଲକ ପ୍ରଶାସକ କମଳ ଭାଇ, ମଞ୍ଚାସୀନ ଓଲଷ୍ଟାର ରାଜ୍ୟ ସଭାପତି ମୋର ବଡ଼ ଭାଇ ବିକ୍ରମ ଭାଇ, ମଞ୍ଚାସୀନ ଓଲଷ୍ଟାର ଜିଲ୍ଲା ଆଉ ବ୍ଲକ କର୍ମକର୍ତ୍ତା ଭାଇମାନ, ମଞ୍ଚାସୀନ ସାଥୀ ସଂଗଠନ ପ୍ରାଥମିକ ଶିକ୍ଷକ ସଂଗଠନର କର୍ମକର୍ତ୍ତାମାନେ ଏବଂ ଆଜି ଏ ସଭାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିବା ମଞ୍ଚ ସାମ୍ନାରେ ଥିବା ସରଳା ଗ୍ରାମବାସୀ, ଉଦ୍ୟୋଗୀ, ଉତ୍ସାହୀ ଯୁବ ବନ୍ଧୁମାନ, ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନେ, ମୋର କୁନି କୁନି ଛୁଆମାନେ, ଆଜି ହେଉଛି ଅଭୟ ସାରଙ୍କର ଅବସରକାଳୀନ ସଭା। ଅଭୟ ଭାଇ 3 ମାସ ତଳେ ଯେତେବେଳେ କହିଲେ, ଭାଇ ମୁଁ ଅବସର ନେବି, ମୁଁ ବିଶ୍ୱାସ କରିପାରିଲିନି। ସେ ଆମର ଚିର ସବୁଜ, ଚିର ଚଳଚଞ୍ଚଳ ମଣିଷ ଅଭୟ ଭାଇ। ମୁଁ କହିଲି, ଏତେ ଜଲ୍ଦି ଅଭୟ ଭାଇ କଣ ଅବସର ନେଇଯିବ?